ପ୍ରଧାନମନ୍ତ୍ରୀଙ୍କର ବର୍ଷର ଶେଷ ମନ୍ କି ବାତ୍ ରେଡିଓ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ କରିବେ ସମ୍ବୋଧିତ। କୃଷକଙ୍କ ଆନ୍ଦୋଳନ ସହ କୃଷି ଆଇନ ପ୍ରସଙ୍ଗରେ କରିପାରନ୍ତି ଆଲୋଚନା। 32 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଆଲୋଚନା ପାଇଁ ସରକାରଙ୍କୁ ଦେଲେ ପ୍ରସ୍ତାବ। 29ରେ ବସିବ ବୈଠକ। ଆଲୋଚନା ଉପରେ ରହିବ ସାରା ଦେଶର ନଜର। ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା। ଭୁବନେଶ୍ୱରରୁ 3 କରୋନା ପଜିଟିଭ ଚିହ୍ନଟ। ପରୀକ୍ଷା ପାଇଁ ପୁନେ ପଠାଗଲା ପରିବାର ଲୋକଙ୍କ ନମୁନା। ରିପୋର୍ଟ ଆସିବା ପରେ ଜଣାପଡ଼ିବ ନେଇ ବିଏମ୍ସି କମିଶନଙ୍କ ସୂଚନା। ରାଉରକେଲା ବାଲୁଘାଟ ନିକଟରେ ମିନି ବସ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଜଣେ ମୃତ, 15 ଆହତ। ଭାରସାମ୍ୟ ହରାଇ ଡିଭାଇଡରକୁ ଦେଇଥିଲା ଧକ୍କା। ଆହତଙ୍କୁ ରାଉରକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର। ବାବା ଭୋଳାନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। 31 ଯାଏଁ ଦର୍ଶନ କରିବେ ସେବାୟତ ଓ ପରିବାର। 3ରୁ ସର୍ବସାଧାରଣଙ୍କ ଲାଗି ଅନୁମତି। ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବଂ 15 ବର୍ଷରେ ପାଦ ଥାପିଲେ ସଲମାନ ଖାନ। 55 ବର୍ଷ ବୟସରେ ସାକ୍ଷାତ ନ କରିପାରିବାରୁ ନିରାଶ ଫ୍ୟାନ୍। ଘର ବାହାରେ ଏକାଠି ନ ହେବାକୁ କଲେ ଅନୁରୋଧ। ଆଗାମୀ ଚଳଚ୍ଚିତ୍ର ଅନ୍ତିମ ଦି ଫାଇନାଲ ଟୁରେ ଦେଖିବାକୁ ମିଳିବ ସଲମାନଙ୍କ ଜଲୱା।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।